ଚନ୍ଦ୍ର ସାମ୍ନାରେ କେତୁ ଆସିଲେ ସେ ଗ୍ରହଣଟା ଅନୁଷ୍ଠିତ ହେବ, ଚନ୍ଦ୍ର ଗ୍ରହଣ। ଆପଣ ମାନିବା ଆଉ ଆପଣଙ୍କର ନ ମାନିବା, ଏଥିରେ କେହି କାହାକୁ ବାଧ୍ୟ କରିପାରିବେନି। ସିଏ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ହଜମ କରିବାର ଯେଉଁ ଶକ୍ତିଟା ସେଇଟା କମିଯାଏ, ତେଣୁ ଏହି ସମୟରେ ଖାଦ୍ୟ ପାନୀୟ ନ ନେବାଟା ଭଲ। ସବୁର ମୂଳରେ ବିଶ୍ୱାସ, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ସେମାନେ ଯଦି ନ ମାନିବେ ସେଇଟା ତାଙ୍କ ପାଇଁ, ତାଙ୍କର ସେଇଟା ସମ୍ପୂର୍ଣ୍ଣ ନିଜର ବ୍ୟକ୍ତିଗତ ମତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେବାକୁ ଯାଉଛି ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ରଗ୍ରହଣ କାହିଁକି ହୁଏ, କ'ଣ ରହିଛି ଏହାର ନିୟମ, ନିୟମ ନ ମାନିଲେ କ'ଣ ସବୁ ଅସୁବିଧା ହେବ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରିଙ୍କୁ ଭାଇନା। ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା କି ଚନ୍ଦ୍ରଗ୍ରହଣରେ କ'ଣ ସବୁ ନିୟମ ସବୁ ରହିଛି। ତ ଭାଇନା ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ, ଜୟ ବାସୁଦେବ।
ନନା, କାଲି ହେଉଛି ଚନ୍ଦ୍ରଗ୍ରହଣ, ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କାଲି ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣଟା କାହିଁକି ହୁଏ?
ଚନ୍ଦ୍ରଗ୍ରହଣ ଏଇଟା ହେଉଛି କେତୁଗ୍ରସ୍ତ। ଚନ୍ଦ୍ର ଆଉ କେତୁଙ୍କର, ଚନ୍ଦ୍ର ସାମ୍ନାରେ କେତୁ ଆସିଲେ ସେ ଗ୍ରହଣଟା ଅନୁଷ୍ଠିତ ହେବ, ଚନ୍ଦ୍ର ଗ୍ରହଣ। ରାହୁ ଆସିଲେ ସେଇଟା ହେବ ପରାଗ, ସୂର୍ଯ୍ୟ ଆସିଲେ ସେଇଟା ପରାଗ ହେବ। ସୂର୍ଯ୍ୟ ଆଉ ରାହୁର ବ୍ୟବସ୍ଥା ହେଲେ ସେଇଟା ପରାଗ ହେବ। ପରାଗରେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଗ୍ରହଣରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ। 3ଟା 20ରେ ପୁରୀକି ସ୍ପର୍ଶ କରୁଛି ଗ୍ରହଣ, ତେଣୁ ସକାଳ 6ଟା 20 ପୂର୍ବରୁ ପାକତ୍ୟାଗ ଅନୁଷ୍ଠିତ ହେବ। 6ଟା 40 ସନ୍ଧ୍ୟାବେଳେ 6ଟା 40 ପରେ ସମ୍ପୂର୍ଣ୍ଣ ମୋକ୍ଷ ପରେ ଆପଣମାନଙ୍କର ସବୁ ଦେବତାମାନଙ୍କ ସ୍ନାନ ଆଦି ବ୍ୟବସ୍ଥା କରାଯିବ। ମନ୍ଦିରମାନଙ୍କରେ ପରମ୍ପରା ସ୍ୱତନ୍ତ୍ର ରହିଥାଏ, କାରଣ ଗ୍ରହଣ ଲାଗିଥିବା ବେଳେ ଆମର ଠାକୁରଙ୍କୁ ସ୍ନାନ ଆଉ ଭୋଗର ବ୍ୟବସ୍ଥା ମଧ୍ୟ ଅଛି। ପୁଣି ମୋକ୍ଷ ପରେ ମୁଖ୍ୟ ସ୍ନାନର ବ୍ୟବସ୍ଥା। ଏସବୁ ମନ୍ଦିରମାନଙ୍କରେ, ଲିଙ୍ଗରାଜ ମନ୍ଦିର, ଅନନ୍ତବାସୁଦେବ ମନ୍ଦିର, ଜଗନ୍ନାଥ ମନ୍ଦିର, ଏହାର ସବୁ ନୀତି ସ୍ୱତନ୍ତ୍ର। ତେଣୁ ଏଥିରେ ଗୃହସ୍ଥମାନଙ୍କର କୌଣସି ବ୍ୟବସ୍ଥା ନାହିଁ। ଗୃହସ୍ଥମାନେ ସକାଳ 6ଟା 20ରୁ ପାକତ୍ୟାଗ କରିବେ, 6ଟା 40 ସନ୍ଧ୍ୟା।
କିଛି ଜଣ ହେତୁବାଦୀ ଅଛନ୍ତି ଯେଉଁମାନେ କି ଏଟାକୁ ମାନନ୍ତିନି। ସେମାନେ କୁହନ୍ତି କି ନା ପାକ ତ୍ୟାଗ କରିବା, ରୋଷେଇ ବନ୍ଦ କରିଦେବା, ଖିଆପିଆ କରିବାନି, ଏସବୁ କ'ଣ ସେମାନେ ଖିଆପିଆ କରିଥାନ୍ତି। ମାନେ ଯେଉଁ ପାକ ତ୍ୟାଗ, ୟା ପଛରେ କିଛି କାରଣ ଅଛି?
ହଁ, ସବୁ ଜିନିଷ ମୂଳ ସବୁର କାରଣ ଅଛି। ଯଦି ଆମେ ସେ କାରଣଟାକୁ ଠିକ୍ ଭାବେ ନ ବୁଝିକି ନ ଜାଣିକି ନିଜର ମନମୁଖୀ ବ୍ୟବସ୍ଥା କରିବା, ସେଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆପଣ ମାନିବା ଆଉ ଆପଣଙ୍କର ନ ମାନିବା, ଏଥିରେ କେହି କାହାକୁ ବାଧ୍ୟ କରିପାରିବେନି। ସିଏ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ସେମାନେ ମାନିବେ ତାଙ୍କ ପାଇଁ, ନ ମାନିବେ ତାଙ୍କ ପାଇଁ।
କହୁଛନ୍ତି କି ପାକ ନିଷେଧ ଥାଏ ସେଇ ସମୟରେ ଯଦି ଆମେ କିଛି
ହଁ, ପାକ ତ୍ୟାଗରେ ଆପଣଙ୍କର ଚୁଲି ଲାଗିବନି, କିନ୍ତୁ ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ରୋଗୀ ଆଉ ଶିଶୁମାନଙ୍କ ପାଇଁ ଏ କଥା ଧରାଯାଇପାରିବ ନାହିଁ। ଯେହେତୁ ସେମାନେ ଔଷଧ ଏକା ଖାଉଛନ୍ତି, ତେଣୁ ଆଉ ଖାଲି ପେଟରେ ତ ଔଷଧ ଖାଇପାରିବେନି। ତେଣୁ ସେମାନଙ୍କୁ କିଛି ଲାଇଟ୍ ଫୁଡ଼୍ ନେଇକିରି ଇଏ କରିବେ। କିନ୍ତୁ 3ଟା 20ରୁ 6ଟା 40 ଭିତରେ ଏଇ ଯେଉଁ ସମୟଟା ଖାଲି ପେଟ ରହିବାଟା ଭଲ, କାହିଁକିନା ଏ ସମୟରେ ଆପଣମାନଙ୍କର ଯେଉଁ ପାଚନ ବ୍ୟବସ୍ଥା ଏଇଟା କମିଯାଏ, ଆପଣଙ୍କର ଯେଉଁ ହଜମ କରିବାର ଯେଉଁ ଶକ୍ତିଟା ସେଇଟା କମିଯାଏ। ତେଣୁ ଏହି ସମୟରେ ଖାଦ୍ୟ ପାନୀୟ ନ ନେବାଟା ଭଲ।
ସମସ୍ତେ କୁହନ୍ତି କି ନା ସେଇ ସମୟରେ ଯଦି କିଛି ଖାଦ୍ୟ ଖାଇଥାନ୍ତି ତାର ଭିତରେ ସେ ବିଷାକ୍ତୀକରଣ ହେଇଯାଏ।
ହଁ, ବେଳେବେଳେ ହେଇପାରେ। ଯେହେତୁ ଆପଣଙ୍କର ପାଚନ ତନ୍ତ୍ରଟାର ଶକ୍ତି କମିଯାଉଛି, ଆପଣ ଯଦି ହେଭି ଫୁଡ଼୍ ନେଇଛନ୍ତି ତାହେଲେ ହେଇପାରେ, ସେମିତି କିଛି ନାହିଁ କଥା। ଯଦି ଆପଣ କିନ୍ତୁ ମାନିବାଟା ଭଲ, ଯେହେତୁ ଆମେ ହିନ୍ଦୁ ସନାତନ ସଂସ୍କୃତି, ଆମର ପରମ୍ପରା ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆପଣ ଯଦି ୟାକୁ ଠିକ୍ ଭାବରେ ନ ବୁଝିବେ, ନ ଜାଣିବେ, ମନ ଇଚ୍ଛା କରିବେ, ବୁଝିକିରି କରିବାଟା ଠିକ୍। ଯଦି ଆପଣ ବୁଝିପାରୁନାହାନ୍ତି ତେବେ ଆପଣଙ୍କୁ ଯାହା ବତିଆଯାଇଛି ଆପଣ ମାନନ୍ତୁ। ଯଦି ଆପଣ ନ ମାନିବେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
କିନ୍ତୁ କିଛି ଜଣ ହେତୁବାଦୀ ଅଛନ୍ତି, ସେମାନେ ଦାବି କରନ୍ତି କି ଆମେ ଏଇଟା ମାନୁନୁ କିନ୍ତୁ ଆମର କିଛି ବି କ୍ଷତି ହେଉନି।
ଶୁଣନ୍ତୁ, ଯଦି ତାଙ୍କର କିଛି କ୍ଷତି ହେଉନି ତାହେଲେ ଭଲ କଥା, ଭଗବାନ ତାଙ୍କୁ କୃପା କରୁଛନ୍ତି। ହଁ, କିନ୍ତୁ ଯେତେବେଳେ ହବ ସେତେବେଳେ ବି ସିଏ ଭାବିବେ ସେଇଆ ଯେ ହେତୁବାଦୀ ନା, ତାଙ୍କର ତ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ସବୁର ମୂଳରେ ବିଶ୍ୱାସ, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ସେମାନେ ଯଦି ନ ମାନିବେ ସେଇଟା ତାଙ୍କ ପାଇଁ, ତାଙ୍କର ସେଇଟା ସମ୍ପୂର୍ଣ୍ଣ ନିଜର ବ୍ୟକ୍ତିଗତ ମତ, ମୋର ସେ ବିଷୟରେ କୌଣସି କହିବାର ନାହିଁ।
ଆମେ ଗୋଟେ କଥା ଶୁଣି ଆସୁଛୁ ପିଲାବେଳୁ, ମୁଁ ବି ଜାଣିଛି କି ସୂର୍ଯ୍ୟ ପରାଗ ହଉ କି ଚନ୍ଦ୍ରଗ୍ରହଣ, ସେଇ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବାହାରକୁ ଯିବାକୁ କାହିଁକି ମନା କରିଥାନ୍ତି? କ'ଣ କୁହନ୍ତି କି ସେଇ ସମୟରେ ଯଦି
ଗଲେ ଟିକେ ଖରାପ। ହଁ, ବେଳେ ବେଳେ ସେମିତି ହେଇଥାଏ, ତା ଯେ ସବୁବେଳେ ହେବ ତାର କିଛି ମାନେ ନାହିଁ। କିନ୍ତୁ ଆମେମାନେ ବର୍ଷା ହେଉଛି, ଆପଣ ଛତା ଟାଣିବେନି, କହିବେ ଓଦା ହେଇଗଲି, ତାର କଥା ଆପଣଙ୍କ କଥାଟା ଠିକ୍ ସେଇଭଳିଆ। ବର୍ଷା ହେଇଛି, ଆମେ ଓଦା ହେବାନି, ତେଣୁ ଛତା ଟାଣିବା। ଆଉ ଛତାଟା କାହିଁକି ଟାଣିବା ଯଦି ପ୍ରଶ୍ନ କରାଯାଏ, ତାହେଲେ ତାର ମାନେ କିଛି ନାହିଁ। ତ ମୁଁ ପ୍ରଥମରୁ କହୁଛି ଯେ ଆମର ସନାତନ ସଂସ୍କୃତି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଯେତେବେଳେ ଲୋକମାନଙ୍କର ଧାରଣା ନଥିଲା ଯେ ଇଏ ଗୋଟିଏ ସୃଷ୍ଟି ନୁହଁ, ଆହୁରି ୟା ପରେ ମଧ୍ୟ ଆହୁରି ଅନେକ ବ୍ରହ୍ମାଣ୍ଡ ଅଛି ବ୍ୟବସ୍ଥା, ବୁଝିପାରୁଛ? ତେଣୁ କିନ୍ତୁ ଭାଗବତରେ, ଆମର ଓଡ଼ିଆ ଭାଗବତରେ ମଧ୍ୟ ଜଗନ୍ନାଥ ଦାସ 300-400 ବର୍ଷ ତଳେ ସ୍ପଷ୍ଟ ଭାବରେ ଲେଖି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋହର ଦେହେ ଝୁଲୁଥାଇ। ତାର ମାନେ ହେଉଛି ଯେ ସୃଷ୍ଟି ଏଇ ଯେଉଁ ଆମର, ହଁ, ଆମର ଯେଉଁ ବ୍ୟବସ୍ଥାଟା, ଏଇଟା ଗୋଟିଏ ନୁହଁ, ଏଇ ପୃଥିବୀ ଏମିତି ଗୋଟିଏ ନୁହଁ, ଏମିତି ଅନେକ ଲୋକ ଅଛି। ଏ କଥା ପୂର୍ବରୁ ପ୍ରମାଣ ହେଇସାରିଛି, ବର୍ତ୍ତମାନ ବୈଜ୍ଞାନିକମାନେ ୟାକୁ ଜାଣୁଛନ୍ତି। କିନ୍ତୁ ଆମେ 400 ବର୍ଷ ତଳେ, 500 ବର୍ଷ ତଳେ, ଭାଗବତ ଲେଖା ସମୟରେ ହଜାର ହଜାର ବର୍ଷ ତଳେ ଆମର ଯେଉଁ ଋଷିମୁନିମାନେ ଏକଥା ଜାଣିଛନ୍ତି। ଆଉ ତେଣୁ ଆପଣମାନେ ବୁଝିପାରୁନାହାନ୍ତି ବୋଲି ତାମାନେ କ'ଣ ଆପଣଙ୍କର କହିବାଟା ଯେ ସତ ହେବ ତାର କିଛି ମାନେ ନାହିଁ। ଯେଉଁ ପ୍ରମାଣକୁ ଆପଣଙ୍କର ଦର୍ପଣଟା ଚିଲା ହେଇଯାଇଛି, ଆପଣଙ୍କୁ ଚାରିଟା ମୁହଁ ଦେଖାଯାଉଛି, ସେଇଟା ଦର୍ପଣର ଦୋଷ। ହଁ, କିନ୍ତୁ ଆପଣ ସେ ଚିଲା ଦର୍ପଣରେ ମୁହଁ ଦେଖିକିରି ଯଦି କହିବେ ମୋର ଚାରିଟା ମୁହଁ, ତାହେଲେ ଆପଣଙ୍କଠୁ ବଳିକି ମୂର୍ଖ କେହି ନାହାନ୍ତି। ଆପଣ ଦର୍ପଣଟାକୁ ବଦଳେଇ ଦେଲେ ଆପଣଙ୍କ ମୁହଁଟା ସୁନ୍ଦର ଦେଖାଯିବ, ଗୋଟିଏ ଦେଖାଯିବ। ସେମିତି କଥା ଆଉ କ'ଣ।
କିନ୍ତୁ କିଛି ଜଣ ଅଛନ୍ତି ହେତୁବାଦୀ ଯେଉଁମାନେ କି ଆମିଷ ଖାଇଥାନ୍ତି, ୟା ପଛରେ କ'ଣ ରହିଛି କାରଣ?
ପଛରେ କିଛି ଶୁଣ, ୟାର ପଛରେ ମୁଁ ବା କହୁଛି, ତୁମର ମାନିବା ଆଉ ନ ମାନିବା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ତୁମେ ମାନିବ ତୁମ ପାଇଁ, ତୁମେ ନ ମାନିବ ମଧ୍ୟ ତୁମ ପାଇଁ। ୟା ପରେ ଆଉ ଦ୍ୱିତୀୟ କଥା ନାହିଁ।
ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି କାଲି ଚନ୍ଦ୍ରଗ୍ରହଣ ମାନିବେ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କିଛି ଉପଦେଶ ରହିବ?
କିଛି କୌଣସି ପ୍ରକାର ଉପଦେଶ ନାହିଁ। ଯେଉଁ ଯେଉଁ ପ୍ରକାର ପାଞ୍ଜିରେ ନିୟମ ଆମର ସବୁ ଅଛି, ପାକତ୍ୟାଗ ତ୍ୟାଗର ବ୍ୟବସ୍ଥା 6:20 ପରେ ପାକତ୍ୟାଗ, ସନ୍ଧ୍ୟା 6:40 ପର୍ଯ୍ୟନ୍ତ। ଆପଣମାନେ ଗ୍ରହଣ ସମୟରେ ସ୍ନାନ, ଦାନ, ଦେବଦର୍ଶନ ଏସବୁ କଥାରେ କୌଣସି ଅସୁବିଧା ନାହିଁ। ଏଇ ସମୟ, ଏଇ ଯେଉଁ ପୁଣ୍ୟକାଳ, ଏଇ ସମୟରେ ତୀର୍ଥମାନଙ୍କରେ ସ୍ନାନ, ଦାନ, ହଁ, ଆଉ ଦେବଦର୍ଶନରେ ଆପଣମାନଙ୍କୁ ଲାଭ ମିଳିବ। ଏଇସବୁ କଥା କରନ୍ତୁ।
ତ ଦର୍ଶକ ବନ୍ଧୁ, ଭାଇନା ସହିତ କଥା ହେଲେ କି କାଲି ରହିଛି ଆମର ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣରେ କ'ଣ ସବୁ ନିୟମ ଆପଣମାନେ ପାଳିକି ରହିବେ, କ'ଣ ନ କରିବେ, ସେସବୁ ତ ନନା ଆପଣଙ୍କୁ କହିଥିଲେ। ଏବେ ରହିଲା ଆପଣଙ୍କ ଉପରେ କଥା, ଆପଣମାନେ ତାକୁ କେତେ ମାନୁଛନ୍ତି, କେତେ ପାଳୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି, ସେଟା ଆପଣଙ୍କ ଉପରେ ହିଁ କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।